अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାନୀ, ବହୁତ ବଡ଼ ଖୁସି ଖବର। କ'ଣ ହେଇଛି କହିଲୁ? ଅଜାନା ମୋର ଜବ୍କୁ ଯିବା ଲାଗି ରାଜି ହେଇଯାଇଛନ୍ତି।
କଂଗ୍ରାଚୁଲେସନ୍ ଖୁସି। ଜାଣିଛୁ ମୁଁ ତୋ ପାଇଁ ଜଗା ପାଖରେ କେତେ ଡାକିଛି। ଆଚ୍ଛା ଶୁଣ, ତୁ ଗୋଟେ କାମ କର, ତୁ ଜଲ୍ଦି ଜଲ୍ଦି ତ ପ୍ୟାକିଂ ସାରିଦେ, କେଜାଣି ସେପଟୁ କେବେ ବି କଲ୍ ଆସିପାରେ।
ହଁ ରାନୀ, ମୁଁ ଯାଉଛି ରେଡ଼ି ହେଇଯିବି। ମୁଁ ନା ତତେ ଖାଲି ଖୁସି ଖବର ଦେବା ପାଇଁ କଲ୍ କରିଥିଲି। ରଖୁଛି, ହଁ, ବାଏ।
ବାଏ।
ଆପଣମାନଙ୍କର ଆପଏଣ୍ଟମେଣ୍ଟ ଲେଟର ମୁଁ ଆପଣଙ୍କ ମେଲ୍ରେ ପଠାଇ ଦେଇଛି। Wish you best of luck. See you soon at our Bhubaneswar office.
ମୁଁ ତମ ପାଖକୁ ଆସୁଛି ଫେଣି, ଆମେ ବହୁତ ଶୀଘ୍ର ଦେଖା ହବ।
ମାରେ, ତୋ ପାଇଁ ଆଜି ତୋ ଅଜାର ଛାତି କୁଣ୍ଢେ ମୋଟ ହେଇଯାଇଛି। ସତରେ ତୋ ପାଇଁ ଆଜି ମୋତେ ବହୁତ ଗର୍ବ ଲାଗୁଛି।
ଅଜା, ଏଥିରେ ତମେ କ'ଣ ଆଣିଛ?
ଏ ବାକ୍ସଟା ତୋ ମା ଦେଇଥିଲା। ଆଜି ଯଦି ତୋ ମା ଥାନ୍ତା ତାହେଲେ ତୋର ଏ ସଫଳତା ଦେଖି ସେ କେତେ ଖୁସି ହେଉଥାନ୍ତା। ନେ ମା, ତୋ ମାର ଅମାନତ ତୁ ରଖ, ଆଉ କିଛି ପଇସା ରଖିତା, ତୋର କାମରେ ଆସିବ। ଆଉ ଏ ପଟା ରଖ ମା, ଇଏ ବି ତୋରି ଅମାନତ।
ଅଜା, ତମେ ମୋତେ ପଟ୍ଟା କ'ଣ ପାଇଁ ଦଉଛ? ମୁଁ ତ ସେଠିକି ଖାଲି ଇଣ୍ଟର୍ନସିପ୍ କରିବା ପାଇଁ ଯାଉଛି, ସବୁଦିନ ପାଇଁ ନୁହଁ।
ନାଇଁ ମା, ମୋର ବୟସ ହେଇଗଲାଣି, ଆଜି ଅଛି କାଲିକି ଥିବି କି ନାହିଁ କିଛି ଭରସା ନାହିଁ। ତେଣୁ ତୋ ପାଖରେ ତୋର ଅମାନତ ରହୁ।
ଅଜା, ନେଲ ତମେ ଏଇଟା, ତମେ ତମ ପାଖରେ ରଖ, କିଛି ବି ହବନି ତମର। ନିଅ ଏ ପଟ୍ଟା, ତମେ ତମ ପାଖରେ ରଖ। ଏମିତି କଥା କୁହନ୍ତିନି।
ମା, ତୁ ଭୁବନେଶ୍ୱର ଯିବା ପାଇଁ ଏବେ ସବୁ ଜିନିଷପତ୍ର ରେଡ଼ି କରିଦେ, ଆଉ ଏବେଠୁ ପ୍ୟାକିଂ ଆରମ୍ଭ କରିନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।